ବିଶାଖା।
ଭୋଗ ନିଅ। ଆଚ୍ଛା, କଣ କହୁଥିଲ?
ନାଇଁ ନାଇଁ, ତମକୁ ଆଉ କଣ କହିବି?
ଆଉ?
ଯାହା କହିବା କଥା ତମର ସେଇ ନଟଖଟିଆ ବଇଁଶୁକା ରାଧା ମାଧବଙ୍କୁ କହୁଥିଲି।
କଣ କହୁଥିଲ?
କଣ କହୁଥିଲି? ହଁ, କହୁଥିଲି, ଦ୍ୱାପର ଯୁଗରେ 16 ସହସ୍ର ଗୋପୀ ନାରୀଙ୍କ ସହିତ ଏତେ ଲୀଳା କଲେ, ତଥାପି ତାଙ୍କ ମନ ବୁଝିଲାନି ଯେ କଳି ଯୁଗରେ ଏଇ ଅଧମ ଘରେ ପୁଣି ସେଇ ଲୀଳା ଆରମ୍ଭ କରିଦେଇଛନ୍ତି। ହେ ଠାକୁରେ, ତମ ଭଳି ମୋର 16 ସହସ୍ର ନାହିଁ ମ, କେବଳ ଗୋଟିଏ ବୋଲି ସ୍ତ୍ରୀ। ତମେ ତାକୁ କି କିମିଆ କରୁଛ ଯେ 24 ଘଣ୍ଟାରୁ 4 ଘଣ୍ଟା ତମ ମନ୍ଦିର ଭିତରେ ବିତଉଛି? କଣ ମତେ ଚନ୍ଦ୍ରସେନା ସଜେଇ ମୋ ରାଧାକୁ ଉଠେଇ ନେବାର ପ୍ଲାନ୍ ଅଛି କି?
ଏଇ, ଠାକୁର ସବୁ ଏମିତି କଥାବାର୍ତ୍ତା କରନ୍ତି?
ଆଉ?
ବୁଢାଟିଏ ହେଲଣି, କଥା କହିବାର ଢଙ୍ଗ ଶିଖିଲଣି।
କଣ କହିଲ? କଣ କହିଲ? ମୁଁ ବୁଢା? ନାଇଁ ନାଇଁ, ମୁଁ ବୁଢା? ଆଉ ତମେ କଣ ମନେ ମନେ ଷୋଡ଼ଶୀ ଯୁବତୀ?
ଆଚ୍ଛା କହିଲ, ତମଠାରୁ ମୋ ଏଜ୍ ଡିଫରେନ୍ସ କେତେ?
ୟେସ୍ ୟେସ୍, କୁହ, ତମେ କୁହ, କେତେ ଡିଫରେନ୍ସ ତମେ କୁହ।
କାଇଁ, ତମେ କହୁନ।
ନାଇଁ, ତମେ କୁହ।
15 ବର୍ଷ।
ତାମାନେ ମତେ 52 ହେଲେ ତମକୁ 37, ତାର ଅଧା 18.5। 18.5 ମାନେ ଅଧା ଷୋଡ଼ଶୀରୁ ଟିକେ ଅଧିକ। ହଁ, ଚଳିବ ଚଳିବ ଚଳିବ।
କଣ ଏମିତି କହିଯାଉଛ?
ଆଉ କେମିତି କହିବି, କେମିତି କହିବି ମ୍ୟାଡାମ? ଆରେ, ନିଜକୁ ଯେତେ ଷୋଡ଼ଶୀ ଭାବୁଛ ଭାବ, ହେଲେ ଭୁଲି ଯାଅନି ଯେ ତମ ପୁଅ ବଡ ହେଲାଣି।
ହଁ, ପୁଅ ବଡ ହବନି? ମତେ ଦେଖିବାକୁ ଯାଇ ଏମିତି ଟେରା ହେଇଗଲ ଯେ 15 ବର୍ଷର ଝିଅକୁ 30 ବର୍ଷର ବୁଢା ବାହା ହେଇ ପଡିଲ। ବାହାଘର 2 ବର୍ଷ ପରେ ପୁଅ ବଡ ହେଲାଣି।
ହଉ, ହେଲା ହେଲା, ତମ କଥା ହେଲା। ଆମ୍ଭେ ବୁଢା ଆଉ ତମେ କଷି କନ୍ୟା। ଏଥର ମେଲାଣି ହଉ, ଆମେ ଯିବୁ।
ଯିବ କୁଆଡେ?
ପୁରୀ।
କଣ କାଳିଆକୁ ଦର୍ଶନ କରିବାକୁ?
କାଳିଆକୁ ଦର୍ଶନ କରିବାକୁ ଯିବି, ଆଉ ତମକୁ କେବେ ସାଙ୍ଗରେ ନେବିନି, ଏଇଟା କେବେ ଘଟିଛି?
ତାହେଲେ?
ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଗୋଟେ ପ୍ଲଟ୍ ଦେଖିଛି। ସେ ପ୍ଲଟ୍ କିଣା ବାବଦରେ ପାର୍ଟିକି ଆଡଭାନ୍ସ ଦେବା ପାଇଁ ମୁଁ ପୁରୀ ଯିବି। ଡ୍ରାଇଭର ଛୁଟିରେ ଅଛି, ମୁଁ ଟ୍ରେନରେ ଯିବି। ଏଇ ବିଶାଖା, ଲେଟ୍ ହେଲେ ମୁଁ ଟ୍ରେନ୍ ଫେଲ୍ ହେଇଯିବି। ଆସୁଛି।
ଶୁଣ, ସାବଧାନରେ ଯିବ, କାମ ସାରି ଶୀଘ୍ର ଫେରି ଆସିବ। ତମ ଆସିବାଟାକୁ ମୁଁ ଚାହିଁ ବସିଥିବି।
ଓକେ ବାବା, ଓକେ, ସାବଧାନରେ ଯିବି, ଶୀଘ୍ର ଫେରି ଆସିବି। ଏଇ ଯେମିତି କହୁଛ ଯଦି କି ମୁଁ ଘର ନୁହଁ ଦୁନିଆ ଛାଡ଼ି ଚାଲି ଯାଉଛି।
ଛି, ଏମିତି ଅଶୁଭ କଥା ସବୁ ମୁହଁରେ ଧରନ୍ତି?
ଅଶୁଭ? ଏ ଅଶୁଭ କଣ? କଥାରେ ପରା ଅଛି, ସତୀର ପୁଣ୍ୟରେ ପତିର ପୁଣ୍ୟ। ଆଉ ତମେ ଏତେ ପୁଣ୍ୟ କଲଣି ଯେ ଯମ ବି ମତେ ନେବାକୁ ଡରିବ।
ତମେ ସେମିତି କହିଲେ ମୁଁ ତମକୁ ଜମା ଯିବାକୁ ଦେବିନି।
ଏକ୍ଜାକ୍ଟଲି ସେୟା କର ମମ୍, ଡାଡକୁ ପନ୍ତରେ ବାନ୍ଧି ରଖିଦିଅ।
ଏ ମୋହିତ, ମୁଁ ତ ଡାଡ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କହିଥାନ୍ତି? ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଜାଗା କିଣିବାକୁ ତମେ ପୁରୀ ଯିବ।
Yes.
Driver ଛୁଟିରେ ଅଛି, ଟ୍ରେନରେ ଯିବ। କାଲି ରାତିରେ ମତେ କହିଲେ, ମୋହିତ, ସକାଳ ସକାଳ ନିଦରୁ ଉଠେଇଦେବୁ, ଡେରି ହେଲେ ଟ୍ରେନ୍ ଫେଲ୍ ହେଇଯିବି। କହିଥିଲ ନା ନାହିଁ?
ହଁ, କହିଥିଲି।
ଏ ଯା ଯାଇନ କାହିଁକି? ଆଜି ମୁଁ ଦିଲ୍ଲୀ ଯିବି, ଆଉ 2 ଘଣ୍ଟା ପରେ ମୋ ଫ୍ଲାଇଟ୍। କାଲିଠୁ ପୁଣି ଷ୍ଟଡି ଟୁରେ 10 ଦିନ ପାଇଁ କାଠମାଣ୍ଡୁ ଯିବି। ମୁଁ ଭାବିଥିଲି ମୋ ମମି ମୋ ବ୍ୟାଗଟାକୁ ସଜାଡ଼ି ଦେବେ, ହେଲେ ତମେ ମୋ ମମିକୁ ଛାଡ଼ିଲେ ତ।
ହେଲେ କଣ, ଆମ ହିଟ୍ ଜୋନଙ୍କ ରୋମାନ୍ସ ଦେଖି ହିଂସା ହଉଛି?
ହିଂସା ହଉଛି ଡାଡି, ହିଂସା ହଉଛି। ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁଦିନ ପାଇଁ ସହି ସଲାମତ ରହୁ।
ମୋହିତ।
ଆଉ ମୁଁ ସବୁବେଳେ ତମମାନଙ୍କ ସହିତ ଥଟ୍ଟା ମଜା କରୁଥାଏ। ଜାଣିଛ ଡାଡି, ଦିଲ୍ଲୀରେ ମୋର ଜଣେ ସାଙ୍ଗ, ତା ବାପା ମାଙ୍କ ଡିଭୋର୍ସ ହେଇଯାଇଛି। ଆଉ ଏଠି ଓଡ଼ିଶାରେ ଜଣେ ସାଙ୍ଗର ମା ତା ବାପାକୁ ଛାଡ଼ି ଚାଲିଯାଇଛି। ଏସବୁ ଦେଖିଲେ ମତେ ଲାଗେ ମୋ ଡାଡି ମମି ଏ ଦୁନିଆରେ ସବୁଠୁ ସୁଖୀ ମଣିଷ। ଆଉ ସେଇଥିପାଇଁ ମୁଁ ଗର୍ବରେ ଛାତି ଫୁଲେ କହେ, ମାଇ ଡାଡ ମମ୍ ଯୋଡ଼ି ନମ୍ବର 1।
ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं
ଲେଟ୍ ହଉଛି ବିଶାଖା।
ଭୋଗ ନିଅ। ଆଚ୍ଛା, କଣ କହୁଥିଲ?
ନାଇଁ ନାଇଁ, ତମକୁ ଆଉ କଣ କହିବି?
ଆଉ?
ଯାହା କହିବା କଥା ତମର ସେଇ ନଟଖଟିଆ ମହିଷୁକା ରାଧା ମାଧବଙ୍କୁ କହୁଥିଲି।
କଣ କହୁଥିଲ?
କଣ କହୁଥିଲି? ହଁ, କହୁଥିଲି, ଦ୍ୱାପର ଯୁଗରେ 16 ସହସ୍ର ଗୋପୀ ନାରୀଙ୍କ ସହିତ ଏତେ ଲୀଳା କଲେ, ତଥାପି ତାଙ୍କ ମନ ବୁଝିଲାନି ଯେ କଳି ଯୁଗରେ ଏଇ ଅଧମ ଘରେ ପୁଣି ସେଇ ଲୀଳା ଆରମ୍ଭ କରିଦେଇଛନ୍ତି। ହେ ଠାକୁରେ, ତମ ଭଳି ମୋର 16 ସହସ୍ର ନାହିଁ ମ, କେବଳ ଗୋଟିଏ ବୋଲି ସ୍ତ୍ରୀ। ତମେ ତାକୁ କି କିମିଆ କରୁଛ ଯେ 24 ଘଣ୍ଟାରୁ 4 ଘଣ୍ଟା ତମ ମନ୍ଦିର ଭିତରେ ବିତଉଛି? କଣ ମତେ ଚନ୍ଦ୍ରସେନା ସଜେଇ ମୋ ରାଧାକୁ ଉଠେଇ ନେବାର ପ୍ଲାନ୍ ଅଛି କି?
ଏଇ, ଠାକୁର ସବୁ ଏମିତି କଥାବାର୍ତ୍ତା କରନ୍ତି?
ଆଉ?
ବୁଢାଟିଏ ହେଲଣି, କଥା କହିବାର ଢଙ୍ଗ ଶିଖିଲନି।
କଣ କହିଲ? କଣ କହିଲ? ମୁଁ ବୁଢା? ନାଇଁ ନାଇଁ, ମୁଁ ବୁଢା? ଆଉ ତମେ କଣ ମନେ ମନେ ଷୋଡ଼ଶୀ ଯୁବତୀ?
ଆଚ୍ଛା କହିଲ, ତମଠାରୁ ମୋ ଏଜ୍ ଡିଫରେନ୍ସ କେତେ?
ୟେସ୍, କୁହ, ତମେ କୁହ, କେତେ ଡିଫରେନ୍ସ ତମେ କୁହ।
କାଇଁ, ତମେ କହୁନ।
ନାଇଁ, ତମେ କୁହ।
15 ବର୍ଷ।
ତାମାନେ ମତେ 52 ହେଲେ ତମକୁ 37, ତାର ଅଧା 18.5। 18.5 ମାନେ ଅଧା ଷୋଡ଼ଶୀରୁ ଟିକେ ଅଧିକ। ହଁ, ଚଳିବ ଚଳିବ ଚଳିବ।
କଣ ଏମିତି କହିଯାଉଛ?
ଆଉ କେମିତି କହିବି, କେମିତି କହିବି ମ୍ୟାଡାମ? ଆରେ, ନିଜକୁ ଯେତେ ଷୋଡ଼ଶୀ ଭାବୁଛ ଭାବ, ହେଲେ ଭୁଲି ଯାଅନି ଯେ ତମ ପୁଅ ବଡ ହେଲାଣି।
ହଁ, ପୁଅ ବଡ ହବନି? ମତେ ଦେଖିବାକୁ ଯାଇ ଏମିତି ଟେରା ହେଇଗଲ ଯେ 15 ବର୍ଷର ଝିଅକୁ 30 ବର୍ଷର ବୁଢା ବାହା ହେଇ ପଡିଲ। ବାହାଘର 2 ବର୍ଷ ପରେ ପୁଅ ବଡ ହେଲାଣି।
ହଉ, ହେଲା ହେଲା, ତମ କଥା ହେଲା। ଆମ୍ଭେ ବୁଢା ଆଉ ତମେ କଷି କନ୍ୟା। ଏଥର ମେଲାଣି ହଉ, ଆମେ ଯିବୁ।
ଯିବ କୁଆଡେ?
ପୁରୀ।
କଣ କାଳିଆକୁ ଦର୍ଶନ କରିବାକୁ?
କାଳିଆକୁ ଦର୍ଶନ କରିବାକୁ ଯିବି, ଆଉ ତମକୁ କେବେ ସାଙ୍ଗରେ ନେବିନି, ଏଇଟା କେବେ ଘଟିଛି?
ତାହେଲେ?
ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଗୋଟେ ପ୍ଲଟ୍ ଦେଖିଛି। ସେ ପ୍ଲଟ୍ କିଣା ବାବଦରେ ପାର୍ଟିକି ଆଡଭାନ୍ସ ଦେବା ପାଇଁ ମୁଁ ପୁରୀ ଯିବି। ଡ୍ରାଇଭର ଛୁଟିରେ ଅଛି, ମୁଁ ଟ୍ରେନରେ ଯିବି। ଏଇ ବିଶାଖା, ଲେଟ୍ ହେଲେ ମୁଁ ଟ୍ରେନ୍ ଫେଲ୍ ହେଇଯିବି। ଆସୁଛି।
ଶୁଣ, ସାବଧାନରେ ଯିବ, କାମ ସାରି ଶୀଘ୍ର ଫେରି ଆସିବ। ତମ ଆସିବାଟାକୁ ମୁଁ ଚାହିଁ ବସିଥିବି।
ଓକେ ବାବା, ଓକେ, ସାବଧାନରେ ଯିବି, ଶୀଘ୍ର ଫେରି ଆସିବି। ଏଇ ଯେମିତି କହୁଛ, ଯଦି କି ମୁଁ ଘର ନୁହଁ ଦୁନିଆ ଛାଡ଼ି ଚାଲି ଯାଉଛି।
ଛି, ଏମିତି ଅଶୁଭ କଥା ସବୁ ମୁହଁରେ ଧରନ୍ତି?
ଅଶୁଭ? ଆରେ, ଅଶୁଭ କଣ? କଥାରେ ପରା ଅଛି, ସତୀର ପୁଣ୍ୟରେ ପତିର ପୁଣ୍ୟ। ଆଉ ତମେ ଏତେ ପୁଣ୍ୟ କଲଣି ଯେ ଯମ ବି ମତେ ନେବାକୁ ଡରିବ।
ତମେ